ଜୟ ମା ମଙ୍ଗଳା ଆଷ୍ଟ୍ରୋଲୋଜି ଲାଇଭ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର 6 ତାରିଖ ଶୁକ୍ରବାର ଏବଂ ବାଲି ତୃତୀୟା, ସିଂହ 22 ଦିନ। ତୃତୀୟା ତିଥି ଦିନ 3ଟା 2 ମିନିଟ୍ ପର୍ଯ୍ୟନ୍ତ, ହସ୍ତ ନକ୍ଷତ୍ର ଦିନ 9ଟା 25 ମିନିଟ୍ ପର୍ଯ୍ୟନ୍ତ ଏବଂ କନ୍ୟାଚନ୍ଦ୍ର ରାତ୍ର 11ଟା ମିନିଟ୍ ପର୍ଯ୍ୟନ୍ତ। ଅଦ୍ୟ ବିଛା, ଧନୁ ଓ ମୀନ ରାଶିରେ ଘାତବାର। ଯୋଗିନୀ ଅଗ୍ନେୟ ଦିବା 3ଟା 2 ଗତେ, ନୈଋତେ ଦିବା 9ଟା 25 ମଧ୍ୟ ଯାତ୍ରା ଶୁଭ। ଅଗ୍ନିକୋଣେ ପୂର୍ବେ ଐଶାନ୍ୟ ଯାତ୍ରା ନିଷେଧ। ରାହୁକାଳ ଦିବା 10ଟା 11ରୁ ଦିବା 11ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ଆସନ୍ତୁ ଜାଣିବା। ରାତ୍ର 12ଟା 53 ଗତେ ରାତ୍ର 3ଟା 14 ମଧ୍ୟେ। ଅମୃତ ବେଳା ପ୍ରାତଃ 6ଟା 24 ଗତେ ଦିନ 12ଟା 56 ମଧ୍ୟେ ଏବଂ ଦିନ 4ଟା 12 ଗତେ ସନ୍ଧ୍ୟା 5ଟା 1 ମଧ୍ୟେ, ରାତ୍ର 11ଟା 8ଟା 11 ଗତେ ରାତ୍ର 10ଟା 32 ମଧ୍ୟେ। ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ। ମେଷ ରାଶିରେ ବହୁଦିନ ଧରି ଆଶା ରଖିଥିବା ଯାତ୍ରାଟି ସଫଳ ହେବ ଏବଂ ଆପଣଙ୍କ କାର୍ଯ୍ୟ ସମ୍ପର୍କିତ ହୋଇପାରେ। ଆପଣଙ୍କ ଆଜି କୌଣସି ନୂତନ ଜିନିଷ କ୍ରୟ କରିପାରନ୍ତି ଏବଂ ଭ୍ରମଣ ସମୟରେ ମଧ୍ୟ ଖୁସି ଓ ଆନନ୍ଦ ଅନୁଭବ କରିବେ। ତାପରେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ବୃଷ ରାଶିରେ ଆଜି ଅପମାନ ଯୋଗ ଅଛି, ଜଗି ରଖି ଚଳନ୍ତୁ। ନଚେତ ଝଗଡ଼ା ସମସ୍ୟାକୁ ସମାଧାନ କରି ଶାନ୍ତିରେ ନିଶ୍ୱାସ ନେଇପାରିବେ ନାହିଁ। କିଛି ଝଗଡ଼ା ହେଲେ ଶାନ୍ତିରେ ନିଶ୍ୱାସ ନେଇପାରିବେ ନାହିଁ। ଆପଣ ଘରେ ରହିକରି ଘର ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଖୁବ୍ ମଜା କରନ୍ତୁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ତାପରେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ମିଥୁନ ରାଶିରେ ଆଜି ଆପଣ କୌଣସି ପ୍ରକାର ମନୋରଞ୍ଜନ କରିବାକୁ ଇଚ୍ଛା କରିବେ। କାର୍ଯ୍ୟ ବାହାର ଆପଣଙ୍କ ରାସ୍ତାରେ ଟିକେ ବାଧା ସୃଷ୍ଟି କରିବ, ହେଲେ ମଧ୍ୟ ଆଜି କିଛି ସଫଳ ହେବେ। ତାପରେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷ ଦିନରୁ କିପରି କଟିବ। ଆଜି ପୁରାତନ ଯେକୌଣସି ପୁରାତନ ଅର୍ଥାତ୍ ଶାରୀରିକ ପୀଡ଼ା ହେଉ କି କୌଣସି କାର୍ଯ୍ୟରେ ପଇସା ଅଟକି ଯିବ କି ଧନ ଅଟକି ଯାଇଥିବ, ସେ ଖବର ସବୁ ଆଜି ସୁଖବର ମିଳିବ ଏବଂ ଆଜି ଆପଣ କୌଣସି ଉତ୍ସବ ପାଇଁ ପ୍ରସ୍ତୁତ ହେବେ, ନୂଆ କାର୍ଯ୍ୟ କରିବା ପାଇଁ କିଛି ପ୍ରସ୍ତୁତ ହେବେ ଏବଂ ପରିବାରରେ ଆନନ୍ଦ ମଧ୍ୟ ମିଳିବ। ତାପରେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ରହିବ। ସିଂହ ରାଶିରେ ଆଶା କରିଥିବା ଦିଗରୁ ଆଜି ବିଫଳ ହେବେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଯେଉଁ ଆଶା କରିଛନ୍ତି, ସେ କାର୍ଯ୍ୟରେ ଆଜି ହତ ଉତ୍ସାହ ହେବ, ମାନେ ଚାହିଁଥିବେ କିନ୍ତୁ କରିପାରିବେନି। ତାପରେ ଆପଣଙ୍କର ପୂର୍ବରୁ ସଞ୍ଚିତ କିଛି ଧନ ମଧ୍ୟ ବ୍ୟୟ ହେବ ଓ ଅଯଥା ବିବାଦ, ଗଣ୍ଡଗୋଳ, କଳହ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କନ୍ୟା ରାଶିରେ ଆଜି ଆପଣ ମଜା ମଜା ଆରାମର ଦିନ। ଆଜି ସାମାଜିକ ରୀତିନୀତି ଆଜି ଆପଣଙ୍କ ପାଇଁ ବହୁତ ଆନନ୍ଦ ନେଇ ଆସିବ। ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ଯେଉଁ ପରିବର୍ତ୍ତନ ସବୁ ଆସିଛି, ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଖୁସି ମିଳିବ। ତାପରେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ତୁଳା ରାଶିରେ ଆଜି ବ୍ୟୟ ବୃଦ୍ଧି, ଆଶା ନ କରିଥିବା ଦିଗରେ ଆଜି ଅର୍ଥ ଖର୍ଚ୍ଚ ହେବ, ବ୍ୟୟ ହେବ। ତାପରେ ଆଜି ଯେଉଁ ଆପଣଙ୍କ ଜୀବନରେ ବଦଳିଯିବ ଏବଂ ଆପଣ ଆପଣଙ୍କ ପରିବାର ଲୋକ ପରସ୍ପରକୁ ସହଜରେ ବୁଝିପାରୁଛନ୍ତି କି ନାହିଁ ଚେଷ୍ଟା କରନ୍ତୁ, ନହେଲେ ପରିବାରରେ ମଧ୍ୟ ଆଜି ଆନନ୍ଦ ମିଳିବ ନାହିଁ। ଜଗି ରଖି ସତର୍କ ଅବଲମ୍ବନ କରନ୍ତୁ। ତାପରେ ଆସିଲା ବିଛା ରାଶିର ବ୍ୟକ୍ତି ଦିନଟି କିପରି କଟିବ। ବିଛା ରାଶିରେ ଆଜି ବ୍ୟସ୍ତ ହୋଇ କୌଣସି କାର୍ଯ୍ୟ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ନିଷ୍ପତ୍ତି ନିଅନ୍ତୁ ନାହିଁ। ସମୟଟା ବୋଧହୁଏ ଆପଣଙ୍କ ଚିନ୍ତାଗ୍ରସ୍ତ ହୋଇପାରେ, କିନ୍ତୁ ଅପରାହ୍ନରେ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ନୂତନ କାର୍ଯ୍ୟ କିମ୍ବା ବ୍ୟବସାୟ କ୍ଷେତ୍ରରେ କିଛି ଖୁସି ଖବର ମିଳିପାରେ। ତାପରେ ଧନୁରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଧନୁରାଶି ନିଜ ଲୋକମାନେ, ଆତ୍ମୀୟ ଲୋକ ଆଜି ଶତ୍ରୁ ହୋଇଯିବେ। ନିଜର ଆତ୍ମୀୟ ଲୋକ ଯାହା ଉପରେ ବିଶ୍ୱାସ ବେଶୀ କରିଥିବେ, ନିଜର ବୋଲି ଭାବୁଥିବେ, ସେ ଆଜି ଶତ୍ରୁ ହୋଇଯିବେ। ନିଜର ଲୋକ ଆଜି ଶତ୍ରୁ ହେବେ। ତାପରେ ଜଗି ରଖି ଆଜି ଚଳନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଭବିଷ୍ୟତରେ କୌଣସି ପ୍ରସଙ୍ଗରେ ଲାଗି ରହିଥିବା ପ୍ରସଙ୍ଗ ଆଜି ଉତ୍ଥାପନ ହୋଇପାରେ, ତେଣୁ ସତର୍କ ଅବଲମ୍ବନ କରିବାଟା ଅତ୍ୟନ୍ତ ଭଲ। ତାପରେ ଆସନ୍ତୁ ମକର ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ନିଜର କୌଶଳ ଓ ସାହସକୁ ପାଥେୟ କରି ଆପଣ ରାସ୍ତାରେ ଆସୁଥିବା ସବୁ ବାଧାବିଘ୍ନ ଆପଣଙ୍କ ସମାଧାନ କରିବେ। ବାଧାବିଘ୍ନ ଆସିବ, କିନ୍ତୁ ସବୁଥିର ସମାଧାନ ହୋଇଯିବ। କିନ୍ତୁ ଦୂରଯାତ୍ରା କରନ୍ତୁ, ଯାତ୍ରାରେ ବିପଦ, କିଛି ଦୁର୍ଘଟଣା ଭୟ ମଧ୍ୟ ଆଜି ଅଛି।
ତେଣୁ ସତର୍କ ଅବଲମ୍ବନ କରିବାଟା ଅତ୍ୟନ୍ତ ଭଲ। ତାପରେ ଜଣେ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ? କୁମ୍ଭ ରାଶିରେ ସାମାନ୍ୟ ବିବ୍ରତ ମଧ୍ୟ ଆଜି ରହିବେ, ରହିଲେ ମଧ୍ୟ ଆଜି ପ୍ରଶଂସିତ ହେବେ। କୌଣସି ନୂତନ କାର୍ଯ୍ୟ କରିପାରନ୍ତି, ବନ୍ଧୁ ସହଯୋଗ ମିଳିବ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଆଜି ନିଷ୍ପତ୍ତି ଜଗି ରଖି ନେବେ। ତାପରେ ଶୁଣିବା ମୀନ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ମୀନ ରାଶିରେ ଆଜି ସବୁ କାର୍ଯ୍ୟରେ ସଫଳତା ପାଇବେ। ଅଟକି ଯାଇଥିବା କାମ ପୂର୍ଣ୍ଣ ହୋଇଯିବ ଏବଂ ଲାଗି ରହିଥିବା ବିବାଦର ମଧ୍ୟ ସମାଧାନ ହୋଇଯିବ। ଅପରାହ୍ନରେ ଗୋଟେ କିଛି ଉତ୍ସବରେ କିଛି ଭାଗ ନେବେ ଏବଂ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଜୟ ମା ମଙ୍ଗଳା, ଜୟ ଶନିଦେବ।